ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ଚଳଚଞ୍ଚଳ ପୁରପଲ୍ଲୀ, ସବୁଠି ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଜଟଣୀ ଓ ତାଲଚେରେ ଧୁମଧାମରେ ପୂଜା କରାଯାଉଛି। ଜଟଣୀରେ 100ରୁ ଉର୍ଦ୍ଧ୍ୱ ମଣ୍ଡପ, ତାଲଚେରେ 70ରୁ ଅଧିକ ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଉଛି। କେଉଁଠି ସୁଉଚ୍ଚ ତୋରଣ ତ ଆଉ କେଉଁଠି ଗଜାନନଙ୍କ ବିଶାଳ ମୂର୍ତ୍ତି ଶୋଭା ପାଉଛନ୍ତି। ତା ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକସଜ୍ଜା ପୂଜା ମାହୋଲକୁ ଆହୁରି ରଙ୍ଗୀନ କରିଛି। ପୂଜାରେ ଯେପରି ବାଧାବିଘ୍ନ ନ ହୁଏ, ସେଥିପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ସବୁଆଡ଼େ ଗଣେଶ ପୂଜା ପାଇଁ ଉତ୍ସାହ ଏବଂ ଉତ୍କଣ୍ଠା। ସ୍କୁଲ, କଲେଜ ଏବଂ ପଣ୍ଡାଲଗୁଡ଼ିକରେ ଗଣେଶଙ୍କର ମୂର୍ତ୍ତିକୁ କିଭଳି ଭାବରେ ସାଜସଜା କରାଯିବ, କିଭଳି ରଙ୍ଗୀନ ଆଲୋକରେ ସଜ୍ଜିତ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ସ୍କୁଲ କଲେଜମାନଙ୍କରେ ତ ପୂଜା ଆରମ୍ଭ ହୋଇଗଲାଣି, କେବଳ ଅପେକ୍ଷା ରହିଛି ପଣ୍ଡାଲମାନଙ୍କରେ ଯେତେବେଳେ ପୂଜା ଆରମ୍ଭ ହେବ। ଏବଂ ତାଙ୍କର ରହିଛି ଗୋଟେ ବିଶେଷତ୍ୱ ରହିଛି, ପଣ୍ଡାଲମାନଙ୍କରେ ପୂଜା ଆରମ୍ଭ ପୂର୍ବରୁ କଳସ ଯାତ୍ରା କରାଯାଇ ଅଣାଯାଏ। ଏହାପରେ ବିଘ୍ନ ବିନାଶକଙ୍କୁ ଆବାହନ କରାଯିବ। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ଗଜାନନ। ସବୁଆଡ଼େ ଚାଲିଛି ଜୋରଦାର ପୂଜାର୍ଚ୍ଚନା। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଜଟଣୀ ଏବଂ ତାଲଚେରେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଜଟଣୀରେ 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ଏଥର ପୂଜା ପାଇବେ ଶ୍ରୀ ଗଣେଶ। ତାଲଚେରରେ 70ରୁ ଅଧିକ ମଣ୍ଡପରେ ଶ୍ରୀ ଗଣେଶଙ୍କର ପୂଜାର ଆୟୋଜନ କରାଯାଇଛି। କେଉଁଠି ସୁଉଚ୍ଚ ତୋରଣ ମୁଖ୍ୟ ବିଶେଷତ୍ୱ ରହିଛି ତ ଆଉ କେଉଁଠି ବିଶାଳ ମୂର୍ତ୍ତି ଦୃଷ୍ଟି ଆକର୍ଷଣର ମୁଖ୍ୟ ରହିଛି। ଆଲୋକସଜ୍ଜା ମଧ୍ୟ ପୁରା ମାହୋଲକୁ ରଙ୍ଗୀନ କରୁଛି। ପୂଜାରେ ଯେଭଳି ଭାବରେ ବାଧାବିଘ୍ନ ସୃଷ୍ଟି ନ ହୁଏ, ସମସ୍ତେ ସୁଚାରୁ ରୂପେ ପୂଜା ସମ୍ପନ୍ନ କରି ଯିବେ, ବିଘ୍ନ ବିନାଶକଙ୍କୁ ଦର୍ଶନ କରି ସୁଚାରୁ ରୂପେ ଘରକୁ ଫେରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କିଭଳି ଭାବରେ ଭୁବନେଶ୍ୱରରେ ଚାଲିଛି ପୂଜାର ମାହୋଲ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ରହିଛନ୍ତି, ସେଠାରେ କିଭଳି ଦେଖୁଛନ୍ତି ପରିବେଶ? ପୂଜାର୍ଚ୍ଚନା ଆରମ୍ଭ କରାଗଲାଣି, ଆବାହନ କରାଗଲାଣି ଗଣେଶଙ୍କର?
ନିଶ୍ଚୟ ଭାବରେ ମଧ୍ୟ ସବୁଠୁ ବଡ଼ କଥା ରହୁଛି ପାର୍ବତୀ ନନ୍ଦନଙ୍କ ଆରାଧନାରେ ପୁରା ଦିଲ୍ଲୀରୁ ପଲ୍ଲୀରୁ ଦିଲ୍ଲୀ ସବୁଠି ବର୍ତ୍ତମାନ ଉତ୍ସବଙ୍କର। ବର୍ତ୍ତମାନ ହେଉଛି ରାଜଧାନୀର ସୌଭାଗ୍ୟଗର ପୂଜା କମିଟି ଅଛି। ମୁଁ କ୍ୟାମେରା ପର୍ସନ ରବି କହିବି, ସେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବେ। ଏ ହେଉଛି 8 ଫୁଟର ଗଣେଶ, କିନ୍ତୁ ସବୁଠୁ ବିଶେଷତ୍ୱ ରହୁଛି କମିଟିର ବିଶେଷତ୍ୱ ରହୁଛି ଏଠି 740 ଗ୍ରାମର ରୂପା ମୁକୁଟ ଶୋଭା ପାଏ। ଏଠି 8 ବର୍ଷ ହେଲା ପୂଜା କରାଯାଉଛି ଏବଂ ଏହାର ବିଶେଷତ୍ୱ ରହୁଛି ଯେମିତି ଆମେ ମଧୁ ଦେଖିଛେ ଦୁର୍ଗା ପୂଜା ଯେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପୂଜାର ରୀତିନୀତି ରହିଛି, ଏଇ କମିଟିର ମଧ୍ୟ ସେମିତି କିଛି ରୀତିନୀତି ରହିଛି। ଅର୍ଥାତ୍ 5 ଦିନ ଏଠାରେ ପୂଜା କରାଯାଉ, 5 ଦିନ ଧରି ବିଭିନ୍ନ ପ୍ରକାର ପୂଜାର ଏଠି ବିଧି ରହିଛି। ଟିକେ ଆଲୋଚନା କରିବା କ'ଣ ସବୁ ବିଧି ରହିଛି। ସାର୍, କ'ଣ କହିବେ, 8 ବର୍ଷ ହେଲା ପୂଜା କରାଯାଉଛି, ଏଠି ଯୋଉ 5 ଦିନ ହେଲା ଆପଣଙ୍କର ଅଲଗା ଅଲଗା ବିଧି ରହିଛି, କ'ଣ କ'ଣ ସେ ବିଧି ସବୁ ରହିଛି?
ଆମର ପୂଜା ଆରମ୍ଭ ହେଉଛି ଆକ୍ଚୁଆଲି କଳସ ଯାତ୍ରାରେ ଆରମ୍ଭ ହେଉଛି। ସଂକଳ୍ପ ନେବେ, କଳସ ଯାତ୍ରାର ପୂଜା ଆରମ୍ଭ ହେବ। ଆଉ ଆକ୍ଚୁଆଲି ବୈଦିକ ରୀତିରେ ଯାହା ଯାହା ପୂଜା ଅର୍ଚ୍ଚନା ଅଛି, ସେଇଭଳିଆ ପୁରା ସମ୍ପୂର୍ଣ୍ଣ ବୈଦିକ ରୀତିରେ ସମ୍ପୂର୍ଣ୍ଣ ନୀତି ନିୟମ ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ 5 ଦିନ ଧରି ପୂଜା, ଯାଗ, ଯଜ୍ଞ, ହୋମ ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥାଏ।
ବର୍ତ୍ତମାନ ସୁଦ୍ଧା ଯୋଉ ପୂଜା ପ୍ରସ୍ତୁତି କେତେ ବାଟ ଗଲାଣି, କ'ଣ ସବୁ ପୂଜା ବିଧି ଆରମ୍ଭ ହେଲାଣି?
ବର୍ତ୍ତମାନ ସୁଦ୍ଧା କଳସ ଯାତ୍ରା ସମାପ୍ତ ହେଇଛି, ବାକି ପୂଜା ଆରମ୍ଭ ହେବ, ତା ପରବର୍ତ୍ତୀ ପୂଜା ଆରମ୍ଭ ହେବ।
ଯୋଉ ରାଜଧାନୀ ତ ବିଭିନ୍ନ ପୂଜା ମଣ୍ଡପରେ ବିଶାଳକାୟ ଗଣେଶଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ବା ପୂଜା ପାଉଛି, ଏ ପୂଜା ମଣ୍ଡପରେ ଯେମିତି ଆପଣ କହୁଥିଲେ ବିଶ୍ୱସ୍ତ ରହୁଛି, ଯୋଉ ରହିଛି ରୂପାର ମୁକୁଟ, ତା ଛଡ଼ା ଆଉ କ'ଣ ସେଠି ବିଶ୍ୱସ୍ତ ରହୁଛି ଗଣେଶ ପୂଜାରେ?
ଆକ୍ଚୁଆଲି ଆମେ ପ୍ରତିବର୍ଷ କିଛି ନିଆରା ଢଙ୍ଗରେ ବା କିଛି ଅଲଗା ବା କିଛି ନୂତନତ୍ୱ ଦେଖିବା ପାଇଁ ଚାହୁଁଛୁ। ହଁ, ଆମେ ଅରୁଆ ଚାଉଳଠୁ ଆରମ୍ଭ କରି କାଇଁଚ ମାଳିର ବ୍ୟବହାର ମଧ୍ୟ କରିଥିଲୁ। ଆମେ ଏଥର ବିକେ ଆର୍ଟ କଲେଜର ପିଲାମାନଙ୍କ ଦ୍ୱାରା ଲାଲବାଗର ରାଜା, ଯେଉଁ ବମ୍ବେର ପ୍ରସିଦ୍ଧ ଲାଲବାଗର ରାଜା, ସେଇ ଆକୃତିର ମୂର୍ତ୍ତି ନିର୍ମାଣ କରିଛୁ ଏବଂ ରୂପାର ମୁକୁଟ ଠାକୁରଙ୍କୁ ଆମେ ଅର୍ପଣ କରିଛୁ, ଯେଉଁଟା 740 ଗ୍ରାମର ହେବ, ରୂପାର ମୁକୁଟ ଅର୍ପଣ କରିଛୁ। ଆଉ ଆପଣ ମୂର୍ତ୍ତିକୁ ଦେଖିଲେ ଜାଣିପାରିବେ ଏଠି କିଛି ନିଶ୍ଚିତ ଭାବରେ ଭିନ୍ନତା ଅଛି।
ମଧୁ, ତ ରୀତିନୀତି କଥା ବର୍ତ୍ତମାନ ଟିକେ ଯେହେତୁ ଦର୍ଶକ ବା ଶ୍ରଦ୍ଧାଳୁ ଆସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ତା ଭିତରେ ଟିକେ ଆଲୋଚନା କରିବା। ମୋର କଥା ରହୁଛି 5 ଦିନ ପୂଜା ହେବ, ଶ୍ରଦ୍ଧାଳୁ ଆସିବେ, ସଂଖ୍ୟା ମଧ୍ୟ ବଢ଼ିବ, ସନ୍ଧ୍ୟା ଯେମିତି ପୂଜା ବଢ଼ିବ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି। ଆମର ପିଲାମାନେ ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, ସେମାନଙ୍କୁ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବି ସେମାନେ ସମସ୍ତେ ନିୟୋଜନ କରାଯାଇଛି। କୌଣସି ପ୍ରକାର ଯେମିତି ଟ୍ରାଫିକ୍ ନ ଜାମ୍ ହେବ, କୌଣସି ପ୍ରକାର ଗାଡ଼ି ଯେମିତି ଆମ ମଣ୍ଡପ ଆଗରେ ଜାମ୍ ନ ହେବ, ସେଥିପାଇଁ କଡ଼ାକଡ଼ି ନିୟମ କରାଯାଇଛି ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ବହୁତ ସହାୟତା କରୁଛନ୍ତି। ଏବଂ ଆମର ଯେଉଁଦିନ 2 ଦିନ ପରେ ଆପଣଙ୍କର ପ୍ରୀତି ଭୋଜନ ପାଇଁ କରାଯାଇଛି ଆୟୋଜନ, ସେଥିପାଇଁ ମଧ୍ୟ କଡ଼ାକଡ଼ି ନିୟମ କରାଯାଇଛି। ଆମର ଯେଉଁମାନେ ଅଛନ୍ତି ଭାଇମାନେ, ସମସ୍ତଙ୍କ ସହଜ ସହଯୋଗ ରହିଛି।
ଗୋଟେ ବଡ଼ କଥା ରହୁଛି, ମହିଳା ଦର୍ଶକ, ମହିଳା ଶ୍ରଦ୍ଧାଳୁ ଆସିବେ, ପୁରୁଷ, ତ ତାଙ୍କମାନଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କି ସିସିଟିଭିରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସିସିଟିଭିରେ ତ ବ୍ୟବସ୍ଥା କରାଯାଏନି। ଆମର ଯେହେତୁ ସମସ୍ତ ଭାଇମାନେ ରହିଛନ୍ତି କଡ଼ାକଡ଼ି, ସମସ୍ତଙ୍କୁ ସୁରକ୍ଷିତ ଭାବେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏଇଟା ଗୋଟେ ଭାଇଚାରା ତ ମାନେ ନିଶ୍ଚିତ ଭାବରେ ଗୋଟେ ମଧ୍ୟ ଗୋଟେ ଖୁସି ଖବର ଯେ ଯେହେତୁ ସୌଭାଗ୍ୟନଗର ଗୋଟେ ବଡ଼ କଥା ଆସିଲା, ସିସିଟିଭିର ଆବଶ୍ୟକତା ନାହିଁ, କାରଣ ଏ ଯେଉଁ ରହିଛି ସୌଭାଗ୍ୟନଗର ଯେଉଁ ଅଞ୍ଚଳ, ଏଠାରେ ଭାଇଚାରାର ଗୋଟେ ପରମ୍ପରା ରହିଛି ଏବଂ ନିଜେ ସେମାନେ ସୁରକ୍ଷିତ ପ୍ରଦାନ କରିଥାନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ କିଭଳି ପୂଜା କରାଯିବ ତାକୁ ଅଗ୍ରାଧିକାର ଦିଆଯାଇଥାଏ।
ଆଜ୍ଞା, ଭାଇଚାରା ଭାବେ ସମସ୍ତ କରାଯାଇଛି।
ମଧୁ।
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ସେମାନେ ଶେଷ ପର୍ଯ୍ୟାୟରେ ରଖିଛନ୍ତି। କେବଳ ଆଉ କିଛି ସମୟ ପରେ କଳସ ଯାତ୍ରା ଆରମ୍ଭ ହେବ, ସଂକଳ୍ପ ଶୋଭାଯାତ୍ରା ମଧ୍ୟ ଆରମ୍ଭ ହେବ। ଏହାପରେ ବିଘ୍ନ ବିନାଶକଙ୍କର ପୂଜାର୍ଚ୍ଚନା କରାଯିବ। ବହୁତ ବହୁତ ଧନ୍ୟବାଦ। ଅମିୟରଞ୍ଜନ ସିଂ ରହିଥିଲେ ସିଧାସଳଖ ସୌଭାଗ୍ୟନଗର ପୂଜା ମଣ୍ଡପରୁ, ଯେଉଁଠାର ବିଶେଷତ୍ୱ ସେମାନେ କହୁଥିଲେ ଯେ ଏଠାରେ କିଛି ବର୍ଷ ହେଲା ପୂଜାର୍ଚ୍ଚନା କରିଆସୁଛି, ମୁକୁଟ ମଧ୍ୟ ରୂପାର ମୁକୁଟ ତାଙ୍କୁ ପରିଧାନ କରାଇଛନ୍ତି, କିନ୍ତୁ 5 ଦିନ ଧରି ସେଠାରେ ଗଣେଶ ପୂଜା ପାଳନ କରୁଛନ୍ତି। ପୁରା ବୈଦିକ ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା କରାଯାଉଛି। ଆଉ କିଛି ସମୟ ପରେ ସେଠାରେ କଳସ ଶୋଭାଯାତ୍ରା ଆରମ୍ଭ ହେବ। ଏହାପରେ ସଂକଳ୍ପ ନିଆଯାଇ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରାଯିବ। 5 ଦିନ ଧରି ପୂଜାର୍ଚ୍ଚନା ହୁଏ। ସର୍ବଧର୍ମ ନିରପେକ୍ଷରେ ସମସ୍ତେ ଏଠାରେ ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି। ଏକ ଭାଇଚାରାର ବାର୍ତ୍ତା ମଧ୍ୟ ଦେଇଛନ୍ତି ସୌଭାଗ୍ୟନଗର ବାସିନ୍ଦା। ଏବଂ ମହିଳାମାନେ କିଭଳି ଆସିବେ, ଛୋଟ ପିଲାମାନେ କିଭଳି ଭାବରେ ଆସିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି ସୌଭାଗ୍ୟନଗରର ପୂଜା ମଣ୍ଡପରୁ। ଅମିୟରଞ୍ଜନ ସିଂ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ଚଳଚଞ୍ଚଳ ପୁରପଲ୍ଲୀ, କେବଳ ଆମ ରାଜ୍ୟରେ ନୁହେଁ ଦେଶରେ ମଧ୍ୟ ସାରା ଅଞ୍ଚଳରେ ପୂଜା ପାଉଛନ୍ତି ଶ୍ରୀ ଗଣେଶ। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଗଣେଶ ମନ୍ଦିରରେ ମଧ୍ୟ ଲାଗିଛି ଭକ୍ତଙ୍କ ଭିଡ଼। ଆଜିର ଦିନରେ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ଖଡ଼ି ଛୁଆଇଥାନ୍ତି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ବାପା ମାଆମାନେ। ଗଣେଶ ପୂଜା ଉପଲକ୍ଷେ ଗଞ୍ଜାମ ଜିଲ୍ଲା କନିସି ନିକଟସ୍ଥ ପଞ୍ଚମା ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ହିଲପାଟଣା ସ୍ଥିତ ସିଦ୍ଧି ବିନାୟକ ପୀଠରେ ମଧ୍ୟ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା ଚାଲିଛି। ସିଧାସଳଖ ବ୍ରହ୍ମପୁରରୁ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଆପଣଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। କିଭଳି ଭାବରେ ବର୍ତ୍ତମାନ ସେଠାରେ ପୂଜାର ମାହୋଲ ରହିଛି ଏବଂ କେତେ ମଣ୍ଡପରେ ଏଥର ବ୍ରହ୍ମପୁର ସହରରେ ଶ୍ରୀ ଗଣେଶ ପୂଜା ପାଉଛନ୍ତି?
ନିଶ୍ଚିତ ରୂପେ ଅଗଣିତ ଦର୍ଶକଙ୍କୁ ମଧ୍ୟ ନ୍ୟୁଜ୍ 7 ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଗଣେଶ ଚତୁର୍ଥୀ ଉପଲକ୍ଷେ। ଯେହେତୁ ଆଜି ଗଣେଶ ଚତୁର୍ଥୀ, ତେଣୁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ଲାଗି ରହିଛି। ବିଶେଷ କରିକି ଯେଉଁ ଗଣେଶ ମନ୍ଦିର ପୀଠ ରହିଛି, କନିସି ନିକଟର ପଞ୍ଚମା ପୀଠ କୁହନ୍ତୁ କିମ୍ବା ବ୍ରହ୍ମପୁର ଯେଉଁଠି ଆମେ ରହିଛୁ, ଇଏ ହେଉଛି ହିଲପାଟଣା ସ୍ଥିତ ସିଦ୍ଧ ବିନାୟକ ପୀଠ, ସବୁଠି ଭକ୍ତଙ୍କ ଗହଳ ଚହଳ ଲାଗି ରହିଛି। ମୁଁ କ୍ୟାମେରା ପର୍ସନ କହିବି ଯେ ସିଧାସଳଖ ଦେଖନ୍ତୁ କିଭଳି ଭାବେ ଯେଉଁ ସିଦ୍ଧ ବିନାୟକ ପୀଠରେ ଆମେ ରହିଛୁ, କିଭଳି ଭାବେ ଏମାନଙ୍କ ପାଖାପାଖି 30,000 ବର୍ଗ ଫୁଟରେ ଭକ୍ତମାନେ କିଭଳି ଭାବେ ସୁରକ୍ଷିତ ଭାବେ ପୂଜାର୍ଚ୍ଚନା କରିପାରିବେ ଏବଂ ଦର୍ଶନ କରିପାରିବେ, ସେଥିନେଇ ମଧ୍ୟ ପ୍ରସ୍ତୁତି କରିଛନ୍ତି। ତ ଆମ ଗହଣରେ କିଛି ଭକ୍ତ ରହିଛନ୍ତି ଏବଂ କମିଟି ମଧ୍ୟ ରହିଛନ୍ତି। ସିଧାସଳଖ ପଚାରିବା, ଯେହେତୁ ଏଇଟା ହେଉଛି ସିଧା ବିନାୟକ ଗଣେଶ ପୀଠ ରହିଛି, ତ ପୂଜା ଅର୍ଚ୍ଚନା କରିବା ପାଇଁ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବେ ବ୍ୟବସ୍ଥିତ ସବୁ କରିଛନ୍ତି?
ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି। ମୁଖ୍ୟତଃ ହେଲା ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି ଏବଂ ପ୍ରେସ୍ ବାଲା ସାହାଯ୍ୟ କରିବାରୁ ବହୁତ ଭକ୍ତବୃନ୍ଦ ଆସୁଛନ୍ତି। ଯେହେତୁ ଗତକାଲି ବର୍ଷା ଥିଲା, ତାପରେ ସେଥିପାଇଁ ମାନେ ଏତେ ପ୍ରକାର ମାନେ ପୋଲିସ ପ୍ରଶାସନ ଏବଂ ପ୍ରେସ୍ ବାଲା ଏବଂ ଫାୟାର ବାଲା ସମସ୍ତେ ସାହାଯ୍ୟ କରିବା ସହିତ ବହୁତ ଭିଡ଼ ଜମି ରହିଛି। ଆଉ ପ୍ରାୟ କିଛି ନହେଲେ 30-40 ହଜାର ଲୋକ ଭକ୍ତ ଆସିସାରିଲେଣି, ଆହୁରି ଆସିବେ ବୋଲି ଆମେ ଆଶା କରୁଛୁ।
ବର୍ତ୍ତମାନ ସୁଦ୍ଧା କେତେ ଭକ୍ତ ଆସୁଛନ୍ତି ପାଖାପାଖି? ନିଶ୍ଚିତ ରୂପେ 30,000ରୁ ଅଧିକ ମଧ୍ୟ ଭକ୍ତ ରହିଛନ୍ତି। ଯେହେତୁ ଏଠି ମନ୍ଦିର ରହିଛି ଏବଂ ଅଧିକ ଭକ୍ତଙ୍କ ଗହଳ ଚହଳ ଜମୁଛି, ତ କିଭଳି ଭାବେ ପୂଜା ରୀତି କେମିତି ଚାଲିଛି, କ'ଣ କହିବେ?
ଆମର ସକାଳ 7 ଘଣ୍ଟିକା ସମୟରେ, 7 ଘଣ୍ଟା 15 ମିନିଟ୍ ସମୟରେ ଦୀପ ପ୍ରଜ୍ୱଳନ କରି ଯଜ୍ଞ ମଣ୍ଡପ ନିକଟକୁ ଆସି ଷଟ୍କର୍ମ ପ୍ରସ୍ତୁତି ସରିଛି ଏବଂ ଷଟ୍କର୍ମ ପରେ ଧ୍ୱଜ ଆହରଣ ନୀତି, ଯାହାକି ପୂର୍ବରୁ ଏଠି ଚଳି ଆସୁଛି, ଧ୍ୱଜ ଆହରଣ ହେଲା ପରେ ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ପରେ ଅଗ୍ନି ସଂସ୍କାର, ଯାହା ଗଣପତି ଅଗ୍ନି ବିଶେଷ ସଂସ୍କାର ହୋଇକରି ଆମର ଗଣପତିଙ୍କର ଅଥର୍ବ ବେଦୋକ୍ତ ଗଣପତି ଅଥର୍ବ ସହିତ ପାଠ ଇତ୍ୟାଦି ହୋଇ ସହସ୍ରାର୍ଚ୍ଚନ, ଯେଉଁଟାକି ଏଠିକାର ବିଶେଷ ବିଧାନ ରହିଛି, ଦୁର୍ବାର୍ଚ୍ଚନ, ତିଳ ମୋଦକ ଅର୍ଚ୍ଚନ, ବହୁ ପୁଷ୍ପାଦି ଅର୍ଚ୍ଚନ, ଫଳମୂଳାଦି ସହିତ ଅର୍ଚ୍ଚନ।
ନିଶ୍ଚିତ ଭାବରେ ସୁଜିତ, ଆମେ ତ ଦେଖିପାରୁଛୁ ଯେ ହିଲପାଟଣା ସ୍ଥିତ ସିଦ୍ଧି ବିନାୟକ ପୀଠରେ କିଭଳି ଭାବରେ ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି ଏବଂ ସମସ୍ତ ପ୍ରକାର ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ କରାଯିବ। ତେବେ ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ପଞ୍ଚମା ପୀଠ ଯାହାର ବିଶେଷତ୍ୱ ଅଲଗା ରହିଛି, ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ସେଠାରେ ବହୁତ ଧୁମଧାମରେ ମଧ୍ୟ ପୂଜାର୍ଚ୍ଚନା କରାଯାଏ, ସେଠାର ବିଶେଷତ୍ୱ କ'ଣ ଏବଂ ସେଠାର ମାହୋଲ ବର୍ତ୍ତମାନ କ'ଣ? ସୁଜିତ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ରୂପେ।
ସୁଜିତ, ଆମେ ତ ସିଦ୍ଧି ବିନାୟକ ପୀଠର ଦେଖିପାରୁଛୁ ହିଲପାଟଣା ସ୍ଥିତ, ସେଠାରେ କିଭଳି ଭାବରେ ଦର୍ଶକଙ୍କର ଭିଡ଼ ଜମିଛି ଏବଂ ସେଠାର କିଭଳି ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ବୈଦିକ ରୀତିନୀତି ଅନୁସାରେ। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଆହୁରି ପ୍ରସିଦ୍ଧ ପୀଠ ରହିଛି ବ୍ରହ୍ମପୁରରେ ପଞ୍ଚମା ପୀଠ, ସେଠାର ବିଶେଷତ୍ୱ କ'ଣ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଏବଂ ସେଠାରେ କିଭଳି ଭାବରେ ଦେଖିବାକୁ ମିଳୁଛି ଆଜିର ପରିବେଶ?
ହଁ, ନିଶ୍ଚିତ ରୂପେ ମଧୁ, କୁହାଯାଇପାରେ। ଦେଖନ୍ତୁ, କେବଳ ବ୍ରହ୍ମପୁରର ସିଦ୍ଧ ବିନାୟକ ପୀଠ ସହିତ କନିଷି ନିକଟରେ ଯେଉଁ ରହିଛି ସୁବିଖ୍ୟାତ ରହିଛି, ଯେଉଁଟାକି ପ୍ରସିଦ୍ଧ ପୀଠ ବୋଲି କୁହାଯାଉଛି ପଞ୍ଚମା ଗଣେଶ ପୀଠ, ସେଠାରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ଗହଳ ଚହଳ ଲାଗି ରହିଛି। କାହିଁକିନା ସେଠାରେ ଯଦି ଗଣେଶକୁ ଯଦି ପୂଜାର୍ଚ୍ଚନା କରାଯାଏ ଏବଂ ଯଦି କିଛି ଯଦି ସେ ମାନସିକ ମାନେ କରି ପୂଜାର୍ଚ୍ଚନା କରାଯାଏ, ତାହେଲେ ସେଠାରେ ମନସ୍କାମନା ପୂରଣ ହୋଇଥାଏ, ଏ ବିଶ୍ୱାସ ଭକ୍ତଙ୍କର ରହିଛି। ତେଣୁକରି ପଞ୍ଚମା ପୀଠକୁ ଲକ୍ଷାଧିକ ଭକ୍ତଙ୍କ ଭୋର ସକାଳୁ ଆଜି ଭକ୍ତଙ୍କ ଗହଳ ଚହଳ ଲାଗି ରହିଛି ଏବଂ ରାତି ସବୁ ପୂଜା ମଧ୍ୟ ଏପର୍ଯ୍ୟନ୍ତ ଭକ୍ତଙ୍କ ଗହଳ ଚହଳ ବା ଭିଡ଼ ରହିବ। କେବଳ ପଞ୍ଚମା ପୀଠ ସହିତ ବ୍ରହ୍ମପୁର ହିଲପାଟଣା ଯେଉଁ ରହିଛି ସିଦ୍ଧ ବିନାୟକ, ଏଠାରେ ମଧ୍ୟ ଭକ୍ତଙ୍କ ଗହଳ ଚହଳ ଲାଗି ରହିଛି ଏବଂ ସୁରୁଖୁରୁରେ ଯେଭଳି ଭାବେ ଭକ୍ତମାନେ ପୂଜାର୍ଚ୍ଚନା କରିପାରିବେ ସେଥିପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ।
ନିଶ୍ଚିତ ଭାବରେ ଅନେକ ମଣ୍ଡପ ସହିତ ଏହି ଦୁଇଟି ପୀଠରେ ବିଶେଷ ଭାବରେ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବ୍ରହ୍ମପୁର ସହରରେ ଶ୍ରୀ ବିନାୟକଙ୍କର ଆଜି ପୂଜାର୍ଚ୍ଚନା କରାଯାଉଛି, ଅନେକ ମଣ୍ଡପ କରାଯାଇଛି, ତା ସହିତ ଦୁଇଟି ପୀଠ ରହିଛି, ସିଦ୍ଧି ବିନାୟକ ପୀଠ ହିଲପାଟଣା ସ୍ଥିତ ଏବଂ ଗଞ୍ଜାମ ଜିଲ୍ଲା କନିଷି ନିକଟସ୍ଥ ପଞ୍ଚମା ପୀଠରେ ବିଶେଷତ୍ୱ ରହିଛି। ଏଠାରେ ଦର୍ଶକମାନଙ୍କର ମଧ୍ୟ ସକାଳୁ ପ୍ରବଳ ଗହଳି ଦେଖିବାକୁ ମିଳିଲାଣି। ଦିନ ବଢ଼ିବ, ତା ସହିତ ଗହଳି ମଧ୍ୟ ଆହୁରି ବଢ଼ିବ। ସିଧାସଳଖ ଏବେ ଆସିବା ଭୁବନେଶ୍ୱର ଶହୀଦନଗର। ଶହୀଦନଗର ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, ଶହୀଦନଗର ପୂଜା ମଣ୍ଡପରେ ଆପଣ ଉପସ୍ଥିତ ରହିଛନ୍ତି। ବହୁ ପୁରୁଣା ପୂଜା ମଣ୍ଡପ, ଏଠାରେ ବହୁ ବର୍ଷ ଧରି ପୂଜାର୍ଚ୍ଚନା ମଧ୍ୟ କରିଆସୁଛି। ସେଠାର ମାହୋଲ କ'ଣ ରହିଛି ଏବଂ ଚଳିତ ବର୍ଷର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ ମଧୁ, ଏଠି ତ ପୂଜା ଆରମ୍ଭ ହୋଇଯାଇଛି ଏବଂ ଭୁବନେଶ୍ୱରର ସବୁଠୁ ଉଚ୍ଚା ଗଣେଶ ଯଦି ଆମେ କହିବା ତାହେଲେ ଏଇଠି ଭୁବନେଶ୍ୱର ଶହୀଦ ନଗର ୱିନର ଆସୋସିଏସନ ତରଫରୁ ଏ ପୂଜା ପ୍ରତିବର୍ଷ କରାଯାଇଥାଏ। ଏଥର ମଧ୍ୟ କରାଯାଇଛି 46 ଫୁଟର ଗଣେଶ। ଆପଣ ଦେଖିପାରୁଥିବେ କି ଯେଉଁ 46 ଫୁଟର ଗଣେଶ ତିଆରି କରାଯାଇଛି ଏବଂ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏଇ ଗଣେଶ ଭିତରେ ରହିଛନ୍ତି ଭଗବାନ ବିଷ୍ଣୁଙ୍କ ଦଶାବତାର, ତାକୁ ବର୍ଣ୍ଣନା କରାଯାଇଛି। କ'ଣ କହିବେ ଭାଇ, ସମସ୍ତେ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଏଇ ଗଣେଶ ଠାକୁରଙ୍କୁ ଦେଖିବା ପାଇଁ ଲୋକ ଆସିଥାନ୍ତି।
ପ୍ରତିବର୍ଷ ଭଳି ୱିନର ଆସୋସିଏସନ୍ ଏ ବର୍ଷ ତାର ଚିରାଚରିତ ପ୍ରଥାରେ ବଡ଼ ଗଣେଶ ନାମରେ ପରିଚିତ ସାରା ରାଜଧାନୀରେ ଏବଂ ଓଡ଼ିଶାରେ ମଧ୍ୟ ଆମେ ବଡ଼ ମୂର୍ତ୍ତି ନାମରେ ପରିଚିତ। ତ ଏ ବର୍ଷ 46 ଫୁଟର ମୂର୍ତ୍ତି ହାଇଟ୍ ଏବଂ ଆମେ ଏଟାକୁ ବିଷ୍ଣୁଙ୍କର 10 ଅବତାର ରୂପରେ ଆଜି ସ୍ଥାପିତ କରିଛୁ। ଏବଂ ଗଣେଶଙ୍କ ପାଖରେ ମୁଖ୍ୟ ଆକର୍ଷଣ 50 କେଜି ଲଡ଼ୁ, ଯେଉଁଟାକି 50 କେଜି ଲଡ଼ୁ ଗଣେଶଙ୍କ ପାଖରେ ମୁଖ୍ୟ ଆକର୍ଷଣ। ଏହା ହିଁ ଆମର ପୂଜାର ତାତ୍ପର୍ଯ୍ୟ।
ଆଉ ତାପରେ ଇକୋ ଫ୍ରେଣ୍ଡଲି ପାଇଁ ଆପଣ ବି ମାନେ ବନ୍ଦୋବସ୍ତ କରିଛନ୍ତି, ତେଣୁ ବିସର୍ଜନ ବେଳେ କିଛି ଅସୁବିଧା ନ ହୁଏ।
ଆମେ ଆଗରୁ ମଧ୍ୟ କହିଛୁ, ଏବେ ବି କହୁଛୁ, ଏଇଟା ଆମର ଇକୋ ଫ୍ରେଣ୍ଡଲି ମୂର୍ତ୍ତି। ଆମେ ମାଟିର ମୂର୍ତ୍ତି ମାଟି ମିଶାଇବା ପାଇଁ ଆମର ପ୍ରୟାସ। ଏହା ମାଧ୍ୟମରେ ଅନ୍ୟ ଗୋଟେ ପୂଜା କମିଟିକୁ ଆମେ ଜଣାଇବା ପାଇଁ ଚାହୁଁଛୁ କି ସମସ୍ତେ ଆମକୁ ଦେଖେଇକି ବା ଆମ ଅନୁପ୍ରାଣିତ ହୋଇକି ଆମେ ଏମିତି କରିବା ଯେମିତି ପରିବେଶ ଉପରେ କିଛି କ୍ଷତି ହେବନି।
ଆଚ୍ଛା, ଆଉ ଗୋଟେ କଥା ଅଛି, ଯେଉଁ ମାନେ ଶ୍ରଦ୍ଧାଳୁମାନେ ଏଠିକି ଆସିବେ ତାଙ୍କ ପାଇଁ ସବୁ କ'ଣ ବନ୍ଦୋବସ୍ତ ହେଇଛି?
ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତିଦିନ ଆମର ଯେଉଁ ବୃଦ୍ଧାମାନେ ଆସନ୍ତି ତାଙ୍କ ପାଇଁ ସ୍ପେଶାଲ ପାସ୍ କରାଯାଇଛି ଷ୍ଟେଜ୍ ଉପରେ ନେଇ ଦର୍ଶନ କରିବା ପାଇଁ ଏବଂ ପ୍ରତିଦିନ ଭୋଗର ଆୟୋଜନ କରିବା, ଲଡ଼ୁ ପ୍ରତିଦିନ ଯେଉଁ ଲୋକ ଆସନ୍ତି ଗୋଟେ ଗୋଟେ ଲଡ଼ୁ ସମସ୍ତଙ୍କୁ ଦିଆଯାଏ। 5000 10,000 ଲଡ଼ୁ ଦିନକୁ ପର ଡେ ଆମର ଦିଆଯାଏ।
କିଛି ଷ୍ଟଲ୍ ବି ହେଇଛି?
ପ୍ରତି ବର୍ଷ ରାଜ୍ୟପାଳ ଆସିବାର ପ୍ରୋଗ୍ରାମ୍ ଅଛି 5 ତାରିଖ ଦିନ ଏବଂ କୁନି କୁନି ଯେଉଁ ପିଲାମାନେ ଆସୁଛନ୍ତି ବୁଲିବା ପାଇଁ ତାଙ୍କ ପାଇଁ ମୀନା ବଜାର ଆୟୋଜନ ମଧ୍ୟ କରାଯାଇଛି। ତା ସାଙ୍ଗ ପ୍ରତିଦିନ ପ୍ରସାଦ ସେବନ ଏବଂ ପ୍ରତିଦିନ ଭଜନ ସନ୍ଧ୍ୟା ଆମର ଏଠାରେ ହୁଏ।
ଆଚ୍ଛା, ନା କିଛି ଗୋ ରକ୍ଷା ହିସାବରେ ବି କିଛି ଗୋଟେ ବନ୍ଦୋବସ୍ତ କରାଯାଇଛି ସେ?
ଗୋ ସେବା କେନ୍ଦ୍ର ଆଜ୍ଞା ଆଜିକି 4 ବର୍ଷ ହେଲା ଆମେ କରୁଛୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଆସୋସିଏସନ୍ ନିକଟରେ କରୁଛୁ। ଯେଉଁ ଆମର ଆଜିକାଲି ଦୁନିଆ ରାସ୍ତାଘାଟରେ ଯେଉଁ ଗାଡ଼ି ଚଲାଉଛନ୍ତି, ଗାଈ ଗୋରୁମାନେ ଯେଉଁ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ତାଙ୍କୁ ଆମେ ଆଣିକି ଏଠି ଟ୍ରିଟମେଣ୍ଟ କରୁଛୁ। ଆମର ସ୍ଥାନୀୟ ଭେଟନାରୀ ହସ୍ପିଟାଲ କିଛି ଡକ୍ଟର ଆସିକି ମଧ୍ୟ ତାଙ୍କୁ ହେଲ୍ପ କରୁଛୁ। ଆଜି ବିଗତ 4 ବର୍ଷ ହେଲା ଆମେ ଏଇଟା କରୁଛୁ।
ଭଜନ ସନ୍ଧ୍ୟାରେ କିଏ ବଡ଼ ବଡ଼ ଚେହେରା ସବୁ ଆସୁଛନ୍ତି ଗାୟକ?
ପ୍ରଶାନ୍ତ ମୁଦୁଲି ଆସିବାର ଥିଲା ଏବଂ ତାଙ୍କ ସାଙ୍ଗକୁ ଆମର ଶ୍ରୀଚରଣ ବି ଅଛି ପ୍ରୋଗ୍ରାମ୍ ଆସିବା ପାଇଁ। ତେଣୁ ବହୁତ ଭଲ ଭଲ କଳାକାର ଆସନ୍ତି।
ନିଶ୍ଚିତ, ତାହେଲେ ଏଥର ମଧ୍ୟ ପୁରା ଧୁମଧାମରେ ପାଳନ ହେବ। ଆପଣ ଦେଖିପାରୁଥିବେ କି ଶ୍ରୀ ଗଣେଶଙ୍କର ଯେଉଁ 46 ଫୁଟର ମୂର୍ତ୍ତି ରହିଛି, ସେ ମୂର୍ତ୍ତି ଭିତରେ ରହିଛି ଭଗବାନ ବିଷ୍ଣୁଙ୍କର ଦଶାବତାର ରହିଛି।
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ, ପ୍ରତିଯୋଗିତାମୂଳକ ଗଣେଶ ପୂଜା କରାଯାଉଛି ଏବଂ ତାହା ମଧ୍ୟ ମୁମ୍ବାଇ ଭଳି ଭୁବନେଶ୍ୱର ଏଥର ଦେଖିବାକୁ ମିଳିଲାଣି ଏବଂ ଶହୀଦନଗର ପୁରାତନ ମଣ୍ଡପ ଯେଉଁଠାରେ 46 ଫୁଟର ଗଣେଶ ମୂର୍ତ୍ତି ତିଆରି କରାଯାଇଛି ଏବଂ 50 କେଜିର ଲଡୁ କରାଯାଇଛି, ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ର ବର୍ତ୍ତମାନ ଏହା ପାଲଟିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।